ଟିକା ନେଲେନି, ଦୌଡ଼ିଲେ ତ କିଏ ଗଛରେ ଚଢ଼ିଗଲେ। ଏଭଳି କିଛି ଦୃଶ୍ୟ ଉତ୍ତରପ୍ରଦେଶ ଏବଂ ବିହାରରେ ଦେଖିବାକୁ ମିଳିଛି। ଦେଖନ୍ତୁ ଯେ ଟିକା ନ ନେଇ କିପରି ଯୁକ୍ତି କରୁଛନ୍ତି ଏଇ ଡଙ୍ଗା ଚାଳକ ଜଣକ। ଉତ୍ତରପ୍ରଦେଶ ବଲିଆରେ ଟିକା ଦେବାକୁ ଯାଇଥିବା ସ୍ୱାସ୍ଥ୍ୟକର୍ମୀ ହଟହଟା ହୋଇଛନ୍ତି। ଡଙ୍ଗା ଧରି ଲୋକଙ୍କୁ ନଦୀ ପାର କରୁଥିବା ନାଉରିଆ ଟିକା ନେବାକୁ ଅମଙ୍ଗ ହୋଇଥିଲେ। ଯେତେ ବୁଝାଇଲେ ମଧ୍ୟ ଶୁଣିନଥିଲେ ଡଙ୍ଗା ଚାଳକ ଜଣକ। ପରିସ୍ଥିତି ଏପରି ହୋଇଥିଲା କି ଟିକାକରଣ ପାଇଁ ଯାଇଥିବା ଅଧିକାରୀଙ୍କୁ ପିଟିଥିଲେ ନାଉରିଆ, ଆଉ ସେଠୁ ଦୌଡ଼ି ପଳାଇଥିଲେ। ବିହାରରେ ବି ପ୍ରାୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିହାର ରେଓତିରେ ଟିକା ଦେବାକୁ ଯାଇଥିବା ଅଧିକାରୀଙ୍କୁ ଦେଖି ଗଛ ଉପରେ ଚଢ଼ି ଯାଇଥିଲେ ଜଣେ ଯୁବକ। ଯେତେ ନେହୁରା ହେଲା ପରେ ମଧ୍ୟ ତଳକୁ ଆସିନଥିଲେ। ପରେ ପରିବାର ଲୋକେ ଆସି ତାଙ୍କୁ ସେଠୁ ଓହ୍ଲାଇ ଟିକା ଦେଇଥିଲେ।
हम नहीं लेंगे, हम नहीं लेंगे। अरे हम कहते हैं हम नहीं लेंगे, हम नहीं लेंगे। आप मान नहीं आपको भी पानी में फेंक देंगे। अभी टीका हम नहीं लेंगे, नहीं लेंगे, नहीं लेंगे, हमको नहीं लेंगे। हमको तबीयत अच्छा नहीं है। हम कह रहे हैं। हम नहीं लेंगे।
आइए नीचे आइए।
हम नहीं लगवाएंगे, आप लोग लगवाइए तब हम लगवाएंगे।
क्या हो गया, क्यों नहीं लगाएंगे आप?
हमारा लगवाने का मन नहीं है।
क्यों नहीं लगाएंगे इंजेक्शन आप?
हमारा डर लगता है।
क्यों डर लगता है? आप नीचे उतरिए पहले, आइए लगाओ जी इनको इंजेक्शन लगाओ, वहीं वहीं
वहीं लगाओ, वहीं लगाओ, चढ़ा के लगाओ, उतारो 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 इनको।
वहाँ पर जो पेड़ पर चढ़ा हुआ व्यक्ति है वो टीका के लिए पूरी तरीके से पहले तैयार नहीं था, इसलिए वो भाग पेड़ पर चढ़ा हुआ था। और इसके बाद हम लोगों ने उतार के उसको पेड़ से उतारा, आनाकानी करने के बाद उतरा और उसने टीका लेने के लिए टीका उसको वहीं लगा दिया गया। और उसने कहा कि सभी टीका ले लेंगे, चूँकि लाइन भी लगी हुई थी तो उसने कहा कि मैं भी टीका ले लूँगा और हमारी टीम ने उसको टीका लगा दिया।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ। ଡାକ୍ତର କୋଟା, ଏ ଚିତ୍ର ଦେଖି ଆପଣ କ'ଣ କହିବେ? ଖାସ କରି ଟିକାକରଣକୁ ବର୍ଷେ ପୁରିଲାଣି, ଦେଶରେ ବର୍ଷେ ହେଇଯିବ ବର୍ତ୍ତମାନ ଟିକାକରଣ ଚାଲିଛି ଏବଂ ଜୋରଦାର ଅଭିଯାନ ମଧ୍ୟ ଜାରି ରହିଛି, କିନ୍ତୁ ଏବେ ବି ଲୋକଙ୍କ ମନରେ ଟିକାକୁ ନେଇ କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି, ଯାହା ଏ ଚିତ୍ର ଦେଖିଲେ ଜଣାପଡ଼ୁଛି। କେହି ଟିକା ନେବା ପାଇଁ ଗଛରେ ଚଢ଼ି ଯାଉଛି, ଟିକା ନେଉନାହାନ୍ତି, ତ ଆଉ କିଏ ସିଧା ସିଧା ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଆକ୍ରମଣ କରୁଛନ୍ତି। ଡକ୍ଟର କୋଟା।
ହଁ, ନିଶ୍ଚୟ। ଦେଖନ୍ତୁ, ଗୋଟେ କଥା ତ ଆମେ କହିପାରିବା ଯେ ପାଶ୍ଚାତ୍ୟ ଦେଶ ତୁଳନାରେ ଭାରତରେ ଭ୍ୟାକ୍ସିନର ଗ୍ରହଣ ଯୋଗ୍ୟତା ଅଧିକ ରହିଛି। ଆମର ଭ୍ୟାକ୍ସିନ ଅର୍ଜେନ୍ସି ରହିଛି, ବହୁ ସଂଖ୍ୟାରେ ସ୍ୱତଃ ପ୍ରବୃତ୍ତ ହୋଇ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି। କିନ୍ତୁ ଏଭଳି ବି କିଛିଟା ଘଟଣା ବର୍ତ୍ତମାନ ଯୋଉଟା ଆପଣ ଚିତ୍ରଟି ଦେଖେଇଲେ, ତାହା ନିଶ୍ଚୟ ଗୋଟେ ଚିନ୍ତାଜନକ କଥା। କାରଣ ଭ୍ୟାକ୍ସିନ ପାଇଁ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ, ବର୍ଷେ ହେଲାଣି ଲୋକେ ବ୍ୟବହାର କଲେଣି, ବିଶ୍ୱ ସାରା କୋଟି କୋଟି ଲୋକ ଗ୍ରହଣ କଲେଣି, ଏହାର ଉପାଦେୟତା ସୁରକ୍ଷା ନେଇ ଦୈନନ୍ଦିନ ଆମେ ଦେଖୁଛେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆରେ ଆମେ ଚର୍ଚ୍ଚା କରୁଛେ। ଏଭଳି କ୍ଷେତ୍ରରେ ମଧ୍ୟ ଯୋଉ ଏଇ ବ୍ୟକ୍ତି ଜଣକ ଯୋଉ ଭ୍ୟାକ୍ସିନ ପ୍ରତି ଦ୍ୱିଧା ବ୍ୟକ୍ତ କରିଛନ୍ତି, ନିଶ୍ଚୟ ଦୁର୍ଭାଗ୍ୟଜନକ। କିନ୍ତୁ ଗୋଟେ କଥା ବି ରହୁଛି ଯେ କିଛିଟି ଏମିତି ଅଞ୍ଚଳ ରହିଛି ଯୋଉଠି ଆମର ପ୍ରୋବାବଲି କମ୍ୟୁନିକେସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ତେଣୁ ସେଇଠାକୁ ମଧ୍ୟ ଆମକୁ ସୁଦୃଢ କରିବାକୁ ପଡିବ। ଏବଂ ବିଶେଷ କରି ଆମେ ଦେଖୁଛେ ଯାହା ବି ଲୋକମାନଙ୍କ ସଚେତନତା କାର୍ଯ୍ୟକ୍ରମ ରହୁଛି, ଏଇଟା ଏକପାକ୍ଷିକ ରହୁଛି, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚି ପ୍ରୋବାବଲି ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେବା ଦରକାର, ଯୋଉଠି ଲୋକମାନେ ବି ସକ୍ରିୟ ରୂପେ ଅଂଶଗ୍ରହଣ କରି ନିଜ ମନରେ ଯାହା ବି ସନ୍ଦେହ ରହିଛି ଏକ୍ସପର୍ଟସଙ୍କ ଠାରୁ ଦୂରେଇ ନେବା ଦରକାର। ଏବଂ ଏଇଭଳି ଗୋଟେ ଚିତ୍ର ଯଦିଓ ଆମେ କହିପାରିବା ଦୁର୍ଭାଗ୍ୟଜନକ, କିନ୍ତୁ ଆମକୁ ଗୋଟେ ଗ୍ରାସରୁଟ ଲେଭେଲରେ ଆଡ୍ରେସ କରିବାକୁ ପଡିବ। କାରଣ ସେ ଯୋଉ ଲୋକ ଯୋଉ ଅଞ୍ଚଳରେ ରହିଛନ୍ତି, ତାଙ୍କ ଛଡା ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏଭଳି କିଛି ଚିନ୍ତାଧାରାରେ ଗ୍ରସ୍ତ ହେଇପାରନ୍ତି ଏବଂ ସେଇ ଯଦି ଚିନ୍ତାଧାରାଟି ବ୍ୟାପିଥାଏ ଏବଂ ଲୋକେ ଯଦି ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ ନ କରନ୍ତି, ଆମେ ଜାଣିଛେ ଆଗାମୀ ଦିନରେ ପୁଣି ସେଇ ଅନଭ୍ୟାକ୍ସିନେଟେଡ ପପୁଲେସନରେ ଗୋଟେ ନୂଆ ପ୍ରଜାତିର ଭାଇରସ।
ଡକ୍ଟର କୋଟା, ଯେଉଁ ଚିତ୍ର ଆମେ ଦେଖୁଛୁ, ଏଭଳି କିଛି ବ୍ୟକ୍ତି ଯେଉଁମାନେ କି ଟିକାକୁ ନେଇ ଗୋଟେ ତାଙ୍କ ମନରେ ଭ୍ରମ ଧାରଣା ଅଛି ବା କିଛି ଭୟ ଅଛି, କମ୍ ସେ କମ୍ ୟାକୁ ଦୂର କରିବା ନିହାତି ଆବଶ୍ୟକତା ରହିଛି। ଟିକାକୁ ହୁଏତ ସେ ଭଲ ଭାବରେ ବୁଝି ନାହାନ୍ତି ଏବଂ ମନରେ ଅନେକ ଦ୍ୱନ୍ଦ୍ୱ ରହୁଛି, ଯେଉଁଥିପାଇଁ ସେମାନେ ଭୟ କରୁଛନ୍ତି ଏବଂ ସିଧାସଳଖ ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଏମାନେ ଅଧିକ ସଚେତନ କରିବା ଆବଶ୍ୟକତା ରହିଛି ସେଇ ଲୋକମାନଙ୍କୁ ଯେଉଁମାନେ କି ସଚେତନ ନୁହନ୍ତି ଏବଂ ଟିକାକୁ ଭଲ ଭାବରେ ବୁଝି ନାହାନ୍ତି। ଡକ୍ଟର କୋଟା।
ଏକ୍ଜାକ୍ଟଲି ସାର୍, ଆପଣ ଯେମିତି କହି ରଖିଲେ, ଦେଖନ୍ତୁ ଆମେ ଏଭଳି ବି କିଛି ଚିତ୍ର ଆପଣଙ୍କ ଠାରୁ ଦେଖିଛେ ଯୋଉଥିରେ କି ଆମର ଯୋଉ ଗ୍ରାସରୁଟ ୱାର୍କର ରହିଛନ୍ତି, ବିଶେଷ କରି ଆମର ଆଶା ଦିଦି କୁହନ୍ତୁ, ଅଙ୍ଗନବାଡି କର୍ମୀ ମାନେ ବହୁତ ଅଭେଦ୍ୟ ଅଞ୍ଚଳକୁ ମଧ୍ୟ ଯାଉଛନ୍ତି, ଭ୍ୟାକ୍ସିନ ମଧ୍ୟ ଦଉଛନ୍ତି। କିନ୍ତୁ ଏଇଟା କେବେ ହେଲେ ୟୁନିଡାଇରେକ୍ସନାଲ ହେବା କଥା ଉଚିତ ନୁହେଁ। ଆପଣ ଯେମିତି କହି ରଖିଲେ, ସେମାନଙ୍କ ମନରେ ଯାହା ବି ସନ୍ଦେହ ରହିଛି ସେଟାକୁ ସମ୍ପୂର୍ଣ୍ଣ ରୂପେ ଆମକୁ ମୂଳୋତ୍ପାଟନ କରିବାକୁ ପଡିବ। କୌଣସି ଆମର ତ ଏଇଟା ତ ବାଧ୍ୟତାମୂଳକ ନୁହେଁ।
ସମସ୍ତେ ସ୍ୱତଃ ପ୍ରବୃତ୍ତ ହୋଇ ନେବା ଦରକାର। ଏବଂ ଯୋଉ ଭ୍ୟାକ୍ସିନର ମାନେ ଉପକାରିତା ବିଷୟରେ କୁହନ୍ତୁ, ତାର ଉପାଦେୟତା ବିଷୟରେ କୁହନ୍ତୁ, ଏବଂ ବର୍ତ୍ତମାନ ବର୍ଷେ ହେଲାଣି ଲୋକେ ଏତେ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କଲା ପରେ ବି ସେମିତି କିଛି ବଡ ଧରଣର ସମସ୍ୟା ରହିନି। ଏବଂ ବିଶେଷ କରି ତୃତୀୟ ଲହରୀର କଥାଟା ଆମେ ସମସ୍ତଙ୍କୁ କହିବା ଦରକାର। ଏତେ ସଂଖ୍ୟାରେ ଲୋକେ ଯେହେତୁ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ଦ୍ୱିତୀୟ ତଥା ପ୍ରଥମ ଲହରୀ ତୁଳନାରେ ବର୍ତ୍ତମାନ ସୁଦ୍ଧା ଏତେ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ ବି ଆମେ ଭୟାବହତାଟା ଦେଖୁନାହିଁ। ତେଣୁ ଆମକୁ ଗୁଡାଏ ପଜିଟିଭ ବିଷୟ କହିବାକୁ ପଡିବ, ନିଜ ବ୍ୟକ୍ତିଗତ ଅନୁଭୂତି ସେୟାର କରିବାକୁ ପଡିବ, ତାଙ୍କ ସହ କମ୍ପାସନେଟ ଡିସ୍କସନ କଲା ପରେ ସମସ୍ତଙ୍କୁ ଆମେ ଯେମିତି ଏଥିରେ ସାମିଲ କରିପାରିବା। ଏବଂ ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯାହାଦ୍ୱାରା କି ଯୋଉ ଲୋକ ଗ୍ରାସରୁଟରେ ଭ୍ୟାକ୍ସିନ ଡେଲିଭରି କରୁଛନ୍ତି ସେମାନଙ୍କ ପାଇଁ କିଛି ଗୋଟେ ସମସ୍ୟା ଯେମିତି ନ।
ଡକ୍ଟର କୋଟା, ଦ୍ୱିତୀୟ ଡୋଜ୍ ପରେ ବର୍ତ୍ତମାନ ପ୍ରିକସନାରୀ ଡୋଜ୍ ମଧ୍ୟ ଲୋକଙ୍କୁ ଦିଆଗଲାଣି, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲାଣି। କିନ୍ତୁ ସବୁଠୁ ଦୁଃଖର ବିଷୟ, ପରିତାପର ବିଷୟ କି ଏପର୍ଯ୍ୟନ୍ତ ଅନେକ ଲୋକେ ପ୍ରଥମ ଡୋଜ୍ ମଧ୍ୟ ନେଇନାହାନ୍ତି। ଅନେକ ଅଞ୍ଚଳ ଅଛି, ତେଣୁ କୋଉଠି ନା କୋଉଠି ସେଠି ସେମାନେ ସେ ଲୋକମାନଙ୍କୁ ଭଲସେ ବୁଝାଯାଉନି ବା ଲୋକଙ୍କୁ ସତର୍କ କରାଯାଉନି, ସଚେତନ କରାଯାଉନି, ନା ସ୍ୱାସ୍ଥ୍ୟକର୍ମୀ ସେତିକି ତତ୍ପର ନୁହନ୍ତି ସେମାନଙ୍କୁ ଟୀକା ଦେବା ପାଇଁ। ଇଏ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ।
ୟେସ୍, ଆମର ଏଇଟା ବହୁତ ମାନେ ଏଇଠି ହଉଛି ଆମର ଡୋନର ଯୋଉମାନେ ହଉଛନ୍ତି ଆମର ଭ୍ୟାକ୍ସିନ ଯୋଗେଇଦେବା ଲୋକ, ତା ଛଡା ବେନିଫିସିଆରୀ ଯୋଉମାନେ ଲୋକ ଗ୍ରହଣ କରିବେ, ଏହି ଦୁଇଟି ବର୍ଗର ଲୋକଙ୍କୁ ଆମକୁ ନିଶ୍ଚୟ ରୂପେ ସେନ୍ସିଟାଇଜ କରିବା ଦରକାର। କାରଣ ଆମେ ଦେଖିବା ଯୋଉ ବର୍ତ୍ତମାନ ଯଦି ଓମିକ୍ରନର ଉତ୍ପତ୍ତି କଥା ବି ଯଦି ଆଲୋଚନା କରୁଛେ, ଆଫ୍ରିକାରେ ହେଲା କାହିଁକି ନା 7% ଲୋକେ ମାତ୍ର ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ଅନଭ୍ୟାକ୍ସିନେଟେଡ ପପୁଲେସନ ରହିଛି, ଯାହାଦ୍ୱାରା କି ଭ୍ୟାକ୍ସିନକୁ ଗୋଟେ ବ୍ରିଡିଂ ଗ୍ରାଉଣ୍ଡ ମିଳିଲା ଭାଇରସକୁ ଏବଂ ନୂଆ ପ୍ରଜାତିର ସହ ସାମ୍ନାକୁ ଆସିଲା। ତେଣୁ ଏହି କଥା ଗୁରୁତ୍ୱପୂର୍ଣ୍ଣ ରହିଛି। ଏତେ ଲୋକମାନେ ଆମର ରାଜନେତା କଥା କୁହନ୍ତୁ, ମିଡିଆ କଥା କୁହନ୍ତୁ, ଆଡମିନିଷ୍ଟ୍ରେସନ, ଡାକ୍ତର, ବିଶେଷଜ୍ଞ, ବୈଜ୍ଞାନିକ ସମସ୍ତେ ଏତେ କାକୁତି ମିନତି ହୋଇ କହିଲା ପରେ ବି ଯଦି ଲୋକେ ଗ୍ରହଣ କରୁନାହାନ୍ତି, ତାହେଲେ ଭାବୁଛି ଆମର କିଛିଟା କମ୍ୟୁନିକେସନରେ ଗ୍ୟାପ୍ ରହୁଛି। ତେଣୁ ଯୋଉ ଆମର ବାରମ୍ବାର କୁହାଯାଏ ଯେ ମାଇଣ୍ଡ ବଡି ମେଡିସିନ ନାମକ ଗୋଟେ ତତ୍ତ୍ୱ ରହିଛି ଆମର, ମାନେ ଲୋକମାନଙ୍କୁ ଖାଲି କହିଲେ ହବ ନାହିଁ, ତାଙ୍କ ମନ ବି ଜିଣିବା ଦରକାର, ଆମେ କଣ ପାଇଁ ଦଉଛେ, ଏହାର ଉପକାରିତା କଣ, ଏସବୁ କହିବା ପରେ ସେମାନେ ନିଶ୍ଚୟ ରୂପେ ଆଗଭର ହେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଆମ ସହିତ ବାବଦରେ ଆଲୋଚନା କରୁଥିଲେ। କୋଉଠି ନା କୋଉଠି ଲୋକଙ୍କ ମନରେ ଏବେ ବି ଟୀକାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି ଏବଂ ଟୀକାକୁ ହୁଏତ ଭଲ ଭାବରେ ବୁଝିନାହାନ୍ତି, ଯେଉଁଥିପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି କି ଟୀକା ଦେବା ପାଇଁ ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି ତାଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି ବ୍ୟକ୍ତି ଜଣକ ଏବଂ ଜମା ଟୀକା ନେବା ପାଇଁ ରାଜି ବି ନାହାନ୍ତି।